ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଜବରଦସ୍ତ ଆପ୍ଲିକେସନର ରିଭ୍ୟୁ। ଏ ଆପ୍ଲିକେସନ ସବୁଠୁ ଜବରଦସ୍ତ, କାହିଁକିନା ସେମିତି କାମ ରହିଛି ଏ ଆପ୍ଲିକେସନରେ। ଆପ୍ଲିକେସନର କାମ ଜାଣିଲେ ଆପଣ ନିଶ୍ଚୟ ଏ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ ଆଉ ଆପଣ ନିଜେ ହିଁ କହିବେ, ଭାଇ, ଆମେ ଏଇ ଆପ୍ଲିକେସନ ବିଷୟରେ ତ ଆଗରୁ ଜାଣିନଥିଲୁ, ଆପଣ ଆଗରୁ କାହିଁକି କହୁନଥିଲେ ବୋଲି। ତ ନିଶ୍ଚୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ସେ ଆପ୍ଲିକେସନର ରିଭ୍ୟୁ ଦେବି, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ ଭିଡ଼ିଓକୁ ତ ନିଶ୍ଚୟ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ବି ସେୟାର କରିବାକୁ ଟୋଟାଲି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ତଳେ ଦେଖାଯାଉଥିବା ସେଇ ନାଲି କଲର ବଟନ୍ କ୍ଲିକ୍ କରି ଆଉ ଘଣ୍ଟି ବି ଚିପିବେ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଆଉ ମୁଁ ଯେତେବେଳେ କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସବୁଠୁ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା।
Dropping motherfucking bombs.
ତ ଫ୍ରେଣ୍ଡସ୍, ଡାଉନଲୋଡ଼ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ଼ କରନ୍ତୁ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ର ନାଁ ହେଲା ଫିଙ୍ଗର୍ ପ୍ରିଣ୍ଟ କ୍ୱିକ୍ ଆକ୍ସନ୍। ତ ଏହା ବିଷୟରେ ଆପଣ ଯଦି ଆଗରୁ ବି ଜାଣିଥିଲେ, କିନ୍ତୁ ମୁଁ ଆଜି ଆପଣଙ୍କୁ ଯେଉଁ ଅପସନ୍ଟି କହିବି ବା ଯେଉଁ ଫିଚର୍ଟି କହିବି, ଆପଣଙ୍କୁ ଆଗରୁ କେହି ବି କହିନଥିବେ ଆଉ ଆପଣ ବି ଜାଣିନଥିବେ। ତ ବାସ୍, ଏଇ ଆପ୍ଲିକେସନ୍ଟି ଇନଷ୍ଟଲ୍ କରିନିଅନ୍ତୁ, 2 ଏମ୍ବିର ଆପ୍ଲିକେସନ୍। ତ ଫାଷ୍ଟଲି ଭିଡ଼ିଓକୁ ପ୍ରଥମେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ବୁଝିଲେ ଯାଇକି ଏହି ଆପ୍ଲିକେସନ୍କୁ ଇନଷ୍ଟଲ୍ କରି ୟୁଜ୍ କରିବେ, ନହେଲେ କିଛି ବି ଆପଣ କରିପାରିବେନି, ଆସିକି ଭିଡ଼ିଓକୁ ଫେକ୍ ପୁଣି କହିବେ। ତ ବାସ୍, ଆପ୍ଲିକେସନ୍କୁ ଇନଷ୍ଟଲ୍ କରିସାରିଲା ପରେ ଓପନ୍ରେ କ୍ଲିକ୍ କରନ୍ତୁ। ଓପନ୍ରେ କ୍ଲିକ୍ କରିବା ମାତ୍ରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ପପଅପ୍ ଦେଖିବାକୁ ମିଳିଯିବ। ବାସ୍, ଏଠି ଓକେ I got ଇଟ୍ରେ କ୍ଲିକ୍ କରିବେ। ତାପରେ ଉପରେ ଯେଉଁ ଅପସନ୍ ଦେଇଛି ଏନାବୁଲ୍ ଫିଙ୍ଗର୍ ପ୍ରିଣ୍ଟ କ୍ୱିକ୍ ଆକ୍ସନ୍, ତାକୁ ଆପଣ ଏଠି କ୍ଲିକ୍ କରି ପରମିସନ୍ ଦେଇନେବେ। ତ ମୁଁ ପରମିସନ୍ ଦେଇନେଉଛି, ଯାହାଫଳରେ ଏଇ ଆପ୍ଲିକେସନ୍ଟି ଠିକ୍ ଭାବେ ମୋ ମୋବାଇଲରେ କାମ କରିବ। ତ ଫାଷ୍ଟଲି ଦେଖନ୍ତୁ, ମୁଁ ପରମିସନ୍ ଦେଇଦେଲି। ଦେଇସାରିଲା ପରେ ଆପଣ କ'ଣ କରିବାର ଅଛି? ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଅପସନ୍, ସ୍କ୍ରୋଲ୍ କରି ତଳକୁ ଆସନ୍ତୁ, ଏଠି ସିଙ୍ଗିଲ୍ ଟ୍ୟାପ୍ ଆକ୍ସନ୍ ବୋଲି ଗୋଟେ ଅପସନ୍ ଦେଖିବାକୁ ମିଳିଯିବ। ବାସ୍, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର ଆକ୍ସନ୍ ଏଠି ଦେଖିବାକୁ ମିଳିଯିବ। ଆପଣ ନିଜର ଫିଙ୍ଗର ପ୍ରିଣ୍ଟରେ କ'ଣ ସବୁ କରିପାରିବେ, ଗୋଟିଏ ନୁହଁ, ବାସ୍ ବହୁତ ସାରା ରହିଛି। କିନ୍ତୁ ମୁଁ ଆପଣଙ୍କୁ ଯେଉଁ ଲାଷ୍ଟ ଅପସନ୍ ରହିଛି ଲଞ୍ଚ ଆପ୍ ଅର୍ ସର୍ଟକଟ୍, ସେଇଟା କହିବି। ବାସ୍, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଏକ୍ସଟ୍ରା ଅପସନ୍ ମଧ୍ୟ ଏଠି ଆଡ଼୍ ହେଇଯିବ। ବାସ୍ ଦେଖନ୍ତୁ, ସିଙ୍ଗିଲ୍ ଟ୍ୟାପ୍ ଆପ୍। ବାସ୍, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଆପ୍ଲିକେସନକୁ ଖୋଲିବା ପାଇଁ ଚାହୁଁଛନ୍ତି, ଏଠି ସେ ଆସିଯିବ। କେଉଁ ଆପ୍ଲିକେସନକୁ ଆପଣ ଖୋଲିବା ପାଇଁ ଚାହୁଁଛନ୍ତି, ଆପଣ ମୋବାଇଲରେ ଯେଉଁ ସବୁ ଆପ୍ଲିକେସନ ଇନଷ୍ଟଲ୍ ହେଇକି ଅଛି, ସେ ଆସିଯିବ। ବାସ୍, ମୁଁ ୟୁଟ୍ୟୁବ୍ ଆପ୍ଲିକେସନ୍ ଖୋଲିବା ପାଇଁ ଚାହୁଁଛି ସିଙ୍ଗିଲ୍ ଟ୍ୟାପ୍ରେ। ବାସ୍, ସିଏ ରହିଗଲା ସିଙ୍ଗିଲ୍ ଟ୍ୟାପ୍। ତାପରେ ଦେଖନ୍ତୁ, ଆପଣଙ୍କୁ ସ୍କ୍ରୋଲ୍ କରି ତଳକୁ ଆସିଲେ ଗୋଟେ ଅପସନ୍ ଦେଖିବାକୁ ମିଳିବ ଡବଲ୍ ଟ୍ୟାପ୍। ବାସ୍, ଡବଲ୍ ଟ୍ୟାପ୍ରେ ଅନେବଲ୍ କରିବେ। ଅନେବଲ୍ କରିସାରିଲା ପରେ ଡବଲ୍ ଟ୍ୟାପ୍ କ୍ୱିକ୍ ଆକ୍ସନ୍। ତ ଡବଲ୍ ଟ୍ୟାପ୍ ଆକ୍ସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ସେଠି କ'ଣ କରିବେ ନା ଲଞ୍ଚ ଆପ୍, ପୁଣି ସେ ଲାଷ୍ଟ ଅପସନ୍କୁ ସିଲେକ୍ଟ କରିବେ। ତାପରେ ପୁଣି ଆପଣଙ୍କୁ ତଳେ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ। ତାପରେ ଏଠି ଆପଣ ଯେଉଁ ଆପ୍ଲିକେସନ୍ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାକୁ ସିଲେକ୍ଟ କରିନେବେ। ତ ଏଠି ମୁଁ ସିଲେକ୍ଟ କରିନେଉଛି ହ୍ୱାଟ୍ସଆପ୍। ବାସ୍, ଆପଣ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଏଇ ଦେଖନ୍ତୁ, ଯେଉଁ ଟାଇମ୍ ଇଣ୍ଟରଭାଲ୍ ଟାଇମ୍ ଦେଇଛି, ଆପଣ ଏଠି ତାକୁ 500 ମିଲି ସେକେଣ୍ଡ କରିପାରିବେ ୟା 350 ମିଲି ସେକେଣ୍ଡ କରିପାରିବେ ୟା 750 ମିଲି ସେକେଣ୍ଡ କରିପାରିବେ। ତ ମୁଁ 350ରେ ରଖିଦେଉଛି, ଦେଖିବା ଠିକ୍ ଭାବେ କାମ କରୁଛି କି ନାହିଁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ କ୍ୟାମେରାରେ ଦେଖାଇ ଦେଉଛି ଯେ କିପରି ଏହା କାମ କରୁଛି ବୋଲି। ତ ଚାଲନ୍ତୁ ଦେଖିନେବା। ତ ବାସ୍, ଏତିକି ଆପଣଙ୍କୁ ସେଟିଂ କରିବାର ଅଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ହ୍ୱାଟ୍ସଆପ୍ ରହିଛି, ୟୁଟ୍ୟୁବ୍ ବି ରହିଛି, ତ ଦେଖିପାରୁଛନ୍ତି। କିନ୍ତୁ ମୁଁ ଏଠି ଆପଣଙ୍କୁ ଦେଖେଇବିନି ଟଚ୍ କରି, ବାସ୍ ଫିଙ୍ଗର୍ ପ୍ରିଣ୍ଟ୍ ସେନ୍ସରରେ ମୁଁ ଆଙ୍ଗୁଳି ଦେବି ଆଉ ସେ ଆପ୍ଲିକେସନ୍ ଆପେ ଆପେ ଓପନ୍ ହେଇଯିବ। ତ ଦେଖନ୍ତୁ, ମୁଁ ଫିଙ୍ଗର ପ୍ରିଣ୍ଟରେ ବାସ୍ ଯେମିତି ଆଙ୍ଗୁଳି ଟ୍ୟାପ୍ କରିଛି, ଦେଖନ୍ତୁ, ଓପନ୍ ହେଇଗଲା ମୋର ୟୁଟ୍ୟୁବ୍। ସିଙ୍ଗିଲ୍ ଟ୍ୟାପ୍ରେ ମୁଁ ୟୁଟ୍ୟୁବ୍ ଆକ୍ସନ୍କୁ ଚୁଜ୍ କରିଥିଲି ଆଉ ଡବଲ୍ ଟ୍ୟାପ୍ରେ ହ୍ୱାଟ୍ସଆପ୍। ତ ଯେମିତି ଡବଲ୍ ଟ୍ୟାପ୍ କଲି, ଦେଖନ୍ତୁ, ଓପନ୍ ହେଇଗଲା ମୋର ହ୍ୱାଟ୍ସଆପ୍। ତ ସିଙ୍ଗିଲ୍ ଟ୍ୟାପ୍ କଲେ ୟୁଟ୍ୟୁବ୍ ଓପନ୍ ହେବ, ଡବଲ୍ ଟ୍ୟାପ୍ କଲେ ହ୍ୱାଟ୍ସଆପ୍। ତ ଆପଣଙ୍କୁ ଆଉ ଟାଇମ୍ ଇଏ କରିବାର ନାହିଁ, କୌଣସି ଆପଣଙ୍କୁ ଟଚ୍ କରିବାର ନାହିଁ ସ୍କ୍ରିନ୍ରେ। ବାସ୍, ଆପଣ ସ୍କ୍ରିନ୍ ସରି ସେନ୍ସରକୁ ହାତ ମାରିଲେ ଆପଣଙ୍କର ୟୁଟ୍ୟୁବ୍ ଓପନ୍ ହେଲା, ହ୍ୱାଟ୍ସଆପ୍ ଓପନ୍ ହେଲା। ଆପଣ ମନ ଇଚ୍ଛା ଯେଉଁ ଆପ୍ଲିକେସନ୍ ଖୋଲିବା ପାଇଁ ଚାହୁଁଥିବେ, ସେଇ ଆପ୍ଲିକେସନ୍କୁ ଆପଣ ଓପନ୍ କରିପାରିବେ। ତ ସତରେ ଜବରଦସ୍ତ କାମ କରୁଛି ଏ ଆପ୍ଲିକେସନ୍, ଥରେ ନିଶ୍ଚୟ ଟ୍ରାଏ କରିବେ। ତ ଆଗରୁ ଆପଣଙ୍କୁ ଏ ବିଷୟରେ କେହି ବି କହିନଥିବେ, ତେଣୁ ନିଶ୍ଚୟ ଆପ୍ଲିକେସନ୍କୁ ଥରେ ଟ୍ରାଏ କରି ଦେଖିନିଅନ୍ତୁ ନିଜ ମୋବାଇଲରେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍।